ପୁଣି ବଢ଼ିଛି ତୈଳ ଦର। ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି ପେଟ୍ରୋଲ ଏବଂ ଡିଜେଲର ଦାମ। କ୍ରମାଗତ ପଞ୍ଚମ ଦିନ ଲାଗି ଉଭୟ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ପାଇଛି। ଦେଶରେ ତୈଳ ଦର ସର୍ବକାଳୀନ ରେକର୍ଡ କରିଚାଲିଛି। ଦିଲ୍ଲୀରେ ଆଜି ପେଟ୍ରୋଲ 107 ଟଙ୍କା 59 ପଇସା ଏବଂ ଡିଜେଲ ଦର ରହିଛି 96 ଟଙ୍କା 32 ପଇସା। ମୁମ୍ବାଇରେ ପେଟ୍ରୋଲର ଦାମ 113 ଟଙ୍କା 46 ପଇସା ରହିଛି ଏବଂ ଡିଜେଲ ରହିଛି 104 ଟଙ୍କା 38 ପଇସା। ଭୁବନେଶ୍ୱରରେ ପେଟ୍ରୋଲ 35 ପଇସା ଏବଂ ଡିଜେଲ 39 ପଇସା ମହଙ୍ଗା ହୋଇଛି। ବର୍ଦ୍ଧିତ ଦର ଅନୁସାରେ ଭୁବନେଶ୍ୱରରେ ପେଟ୍ରୋଲ 108 ଟଙ୍କା 54 ପଇସା, ଡିଜେଲ ଦର 105 ଟଙ୍କା 9 ପଇସାରେ ପହଞ୍ଚିଛି। ସେପରି କଟକରେ ପେଟ୍ରୋଲ ଦର 108 ଟଙ୍କା 90 ପଇସା ଏବଂ ଡିଜେଲ ଦର 105 ଟଙ୍କା 41 ପଇସା ରହିଛି। ଅଧିକାଂଶ ସ୍ଥାନରେ 110 ଟଙ୍କା ମୁହାଁ ହୋଇଛି ପେଟ୍ରୋଲ। ମାଲକାନଗିରିରେ ପେଟ୍ରୋଲର ଦାମ 114 ଟଙ୍କା 13 ପଇସା ଏବଂ ଡିଜେଲର ଦାମ 110 ଟଙ୍କା 47 ପଇସା ରହିଛି। ଅନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ଏବଂ ଦେଶରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଟିକସ ତୈଳ ଦର ବୃଦ୍ଧିର ଦୁଇଟି ପ୍ରମୁଖ କାରଣ ବୋଲି କୁହାଯାଉଛି। ଦେଶରେ ତୈଳ କମ୍ପାନୀ ଅନ୍ତର୍ଜାତୀୟ ବଜାର ଦର ଦେଖି ଦର ନିର୍ଦ୍ଧାରଣ କରନ୍ତି। ଏହା ସହିତ ଟିକସ ମଧ୍ୟ ପଡ଼ୁଛି। ତେଣୁ ଆଗକୁ ଦର ବଢ଼ିବା ଆହୁରି ସମ୍ଭାବନା ଅଧିକ। ଅଧିକ ସୂଚନା ପାଇଁ ଆମ ସହିତ ଆମ କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, ବଢ଼ୁଛି ପ୍ରତିଦିନ ତୈଳ ଦର, ଲୋକମାନେ ତ ଅତିଷ୍ଠ, କିନ୍ତୁ ଆଜିର ପ୍ରତିକ୍ରିୟା କ'ଣ? ଇଏ ସର୍ବାଧିକ ସ୍ତରର ଦାମ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯଦି କହିବା ଯେଉଁପରି ଭାବରେ ଆଜି ପେଟ୍ରୋଲ ଲିଟର ରହିଛି 108 ଟଙ୍କା 90 ପଇସା ରହିଛି, ଡିଜେଲ ରହିଛି 105 ଟଙ୍କା 41 ପଇସା। ଯଦି କହିବା ଗତକାଲିର ରେଟ୍, ପେଟ୍ରୋଲ ଥିଲା 108 ଟଙ୍କା 54 ପଇସା ଏବଂ ଡିଜେଲ ଥିଲା 105 ଟଙ୍କା 02 ପଇସା। ତ ନିହାତି ଭାବରେ ପାଖାପାଖି ଡେଲି ଆମେ ଦେଖୁଛୁ ପାଖାପାଖି 30ରୁ 40 ପଇସା ବଢ଼ିଛି। କାରଣ ବିଗତ କିଛି ଦିନ ହେବ ଦେଖିବାକୁ ମିଳୁଛି କି ପାଖାପାଖି 3ରୁ 4 ଟଙ୍କା ବଢ଼ିଲାଣି ପେଟ୍ରୋଲ ଦର। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଅଶାନ୍ତି ଦେଖିବାକୁ ମିଳୁଛି ଲୋକଙ୍କ ମନରେ, କାରଣ ବହୁ ଯେଉଁମାନେ ଆସୁଛନ୍ତି ପେଟ୍ରୋଲ ପକାଇବା ପାଇଁ ତାଙ୍କ ମନରେ ମଧ୍ୟ ଅଶାନ୍ତି ଦେଖିବାକୁ ମିଳୁଛି କି କାରଣ ପେଟ୍ରୋଲ ଦର ଯେଉଁପରି ଆକାଶ ଛୁଆଁ, ନିଶ୍ଚିତ ଭାବରେ ତାଙ୍କୁ ପକେଟକୁ ବାଧୁଛି। ତ ସିଧାସଳଖ କିଛି ପ୍ରତିକ୍ରିୟା ନେଇଯିବା। ସେ ଆମେ ଯେଉଁ ପେଟ୍ରୋଲ ପମ୍ପରେ ଅଛୁ ତାଙ୍କର ଯିଏ ମ୍ୟାନେଜର ଆମ ସହିତ ଯୋଡ଼ି ହେଇ ଅଛନ୍ତି। ଆଜ୍ଞା ସାର୍, ଆଲୋଚନାକୁ ସ୍ୱାଗତ କରିବି। ପେଟ୍ରୋଲ ଲିଟର ଆଜି କେତେ ଅଛି?
ଆଜି ପ୍ଲେନ୍ ପେଟ୍ରୋଲଟା ଅଛି 108 ଟଙ୍କା 90 ପଇସା, ଆଉ ଯେଉଁଟା 91 octane, 95 octane extra premium ସେଟା ଅଛି 113 ଟଙ୍କା 10 ପଇସା, ଆଉ ଡିଜେଲଟା ଅଛି 105 ଟଙ୍କା 41 ପଇସା।
ସାର୍, ଏତେ ପଇସା ବାରମ୍ବାର ବଢୁଛି କ'ଣ ପାଇଁ? କାରଣ ଆମେ ଯଦି ଦେଖିବା ଡେଲି ବେସିକ୍ରେ ପାଖାପାଖି 30ରୁ 40 ପଇସା ବଢୁଛି।
ବଢ଼ିବାର କାରଣଟା ହେଉଛି ସେଠି ଆପଣଙ୍କର କ୍ରୁଡ୍ ଅଏଲ୍ଟା ବଢ଼ୁଛି, ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ତାର ଟ୍ୟାକ୍ସ ଫ୍ୟାକ୍ସ ଯୋଡ଼ିକି ଲଗେଇଲା ବେଳକୁ ସେଲିଂ ପ୍ରାଇସ୍ଟା ଏଇଆ ରହୁଛି। ଆଉ
ସାର୍, ଯେଉଁ ଗ୍ରାହକ ଆସୁଛନ୍ତି ତେଲ ପକାଇବା ପାଇଁ ନିଶ୍ଚିତ ଭାବରେ ଗୋଟେ ଅଶାନ୍ତି ମନେ କରୁଥିବେ।
ନିଶ୍ଚିତ ନିଶ୍ଚିତ ଆଜ୍ଞା, ଗ୍ରାହକମାନେ ଆଗରୁ ଯେଉଁମାନଙ୍କର ତାଙ୍କର କନଜମ୍ପସନ୍ ଯେତିକି ତ କନଜମ୍ପସନ୍ ସେତିକି ନା, ଜଣେ କଟକରୁ ଧର ଭୁବନେଶ୍ୱର ଗଲା, ତାଙ୍କର ଯେତିକି କନଜମ୍ପସନ୍ କଥା ସେତିକି ହେଉଛି, ସେଇ ହିସାବରେ ତାଙ୍କୁ ପଇସା ଅଧିକା ଦେବାକୁ ପଡ଼ୁଛି। ସେଥିପାଇଁ ସେମାନେ ଆ ଦ୍ୱାରା ବି ପେଟ୍ରୋଲ ପମ୍ପରେ କିଛି ସେଲ୍ ହାମ୍ପର ହେଉଛି। ଆମେ ଆଗରୁ ଯେତିକି ସେଲ୍ କରୁଥିଲୁ ଏଇନା ମିଜରେବୁଲ୍ ସେଲ୍ ରହୁଛି,
କମ୍ ଅଛି ଏବେ। ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେତେବେଳେ ଆସୁଛନ୍ତି ତେଲ ପକାଇବା ପାଇଁ ଲୋକମାନେ, ଆପଣ ଯେତେବେଳେ ତେଲ ଦଉଛନ୍ତି ତ ନିଶ୍ଚିତ ଭାବରେ ଗୋଟେ ଅଶାନ୍ତି ଦେଖୁଥିବେ ଲୋକଙ୍କ ମନରେ?
ନିଶ୍ଚୟ, ସେମାନେ କହୁଛନ୍ତି ଦିନକୁ ଦିନ ରେଟ୍ ବଢ଼ି ଚାଲିଛି। ସେଇ ଅନୁଯାୟୀ ସେଲ୍ ଆମର କମୁଛି।
ସେଲ୍ କମୁଛି। ତ ନିଶ୍ଚିତ ଭାବରେ ଭିଡ଼ିଓଗ୍ରାଫରଙ୍କୁ କହିବେ ଆଉ କିଛି ଚିତ୍ର ଦେଖେଇବେ। ଆପଣ ଯେଉଁ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ଯେଉଁ ଲୋକମାନେ ଆସୁଛନ୍ତି ତେଲ ପକାଉଛନ୍ତି, କାରଣ ଯଦି କହିବା ଯେତେବେଳେ ଲୋକ ଯେଉଁ ପେଟ୍ରୋଲ ଦର ବଢୁଛି ତ ନିଶ୍ଚିତ ଭାବରେ ଗୋଟେ ଅଶାନ୍ତି ଦେଖିବାକୁ ମିଳୁଛି। କାରଣ ସିଧାସଳଖ କିଛି ଯେଉଁମାନେ ତେଲ ପକେଇଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା ସାର୍, କ'ଣ କହିବେ, ତେଲ ଦର ଯେଉଁ ଆକାଶ ଛୁଆଁ ରହିଛି, ଗୋଟେ ପକେଇଲା ବେଳକୁ ନିଶ୍ଚିତ ରୂପରେ ପକେଟକୁ ବାଧୁଥିବ?
ଆଜ୍ଞା।
ସାର୍, ଆଜି କେତେ ଲିଟର ପକେଇଲେ ଆପଣ ତେଲ?
109 ଟଙ୍କା।
109 ଟଙ୍କା ପକେଇଲେ?
ଆଜ୍ଞା।
ଗୋଟେ ଲିଟର ତେଲ?
ଆଜ୍ଞା।
ତ ଗୋଟେ ଆଗରୁ ତେଲ କମ ଥିଲା, ଏବେ ତେଲ ରେଟ୍ ଅଧିକ ଅଛି।
ଆଜ୍ଞା।
ଗୋଟେ ବାଧୁଥିବ ଆପଣଙ୍କୁ?
ନିହାତି।
ନିହାତି।
ନିହାତି ବାଧୁଛି, କିନ୍ତୁ କିଛି କରିହେବନି। ଗାଡ଼ି ନହେଲେ କୁଆଡ଼େ ଯାଇ ହେବନି, ଆଉ ନିହାତି ତେଲ ପକେଇବାକୁ ହିଁ ପଡ଼ିବ।
ନିଶ୍ଚିତ ଭାବରେ ନିହାତି ତେଲ ପକେଇବାକୁ ପଡ଼ିବ, କାରଣ ଯେମିତି ଯାହା ବି ସେ ସୂଚନା ଦେଉଥିଲେ କି 109 ଟଙ୍କାର ଆଜି ତେଲ ପକେଇଲେ ମାତ୍ର ଗୋଟେ ଲିଟର। ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ତେଲ ପକାଉଛନ୍ତି ଆପଣ, କେତେ ଟଙ୍କାର ପକେଇଲେ?
500 ଟଙ୍କାର ପକେଇଲି।
ସାର୍, 500 ଟଙ୍କା ମାନେ 5 ଲିଟର, ଗୋଟେ ପକେଟକୁ ବାଧୁଥିବ?
ନାଇଁ, କାହିଁକି ବାଧିବ? କାହିଁକି ବାଧିବ?
ଆଜ୍ଞା।
ପଇସା ଯାହା ଯାଉଛି ଦେଶ ସେବାରେ ଲାଗୁଛି, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ ଇଏ ଆକାରରେ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯେଉଁ ଟ୍ୟାକ୍ସ ଆକାରରେ ଯାଉଛି, ଅଲ୍ଟିମେଟଲି ସେ that is coming back to the infrastructural activity of the country. So I am happy that if at all I am my pocket is pinching for 5 rupees more.
Middle class ଲୋକ ରହୁଥିବେ, ତାଙ୍କୁ ଯେଉଁମାନେ ଖଟିଖିଆ ଲୋକ ରହୁଥିବେ, ସେମାନେ ଯେତେବେଳେ ତେଲ ପକାଉଥିବେ ତ ନିଶ୍ଚିତ ରୂପେ ତାଙ୍କୁ ପକେଟକୁ ବାଧୁଥିବ।
ନା, ଖଟିଖିଆ ଯିଏ ଅଛନ୍ତି, ଆପଣ ଯାହାକୁ କହୁଛନ୍ତି, ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କ ଲାଗି ବହୁତ ପ୍ରକାର ସୁବିଧା କରିଦେଇଛନ୍ତି।
Free ration, free gas, ଗୁଡ଼ାଏ ଜିନିଷ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆମେ ସବିଶେଷ ଆଲୋଚନା କରୁଥିଲୁ।
ଦେବାଶିଷ, ଏଇଭଳି ଦେଶପ୍ରେମୀ ମଧ୍ୟ ଅନେକ ମାତ୍ରାରେ ଏମାନଙ୍କ ପାଇଁ ହିଁ ଚାରିଟି ଚାଲେ ଏବଂ ସେଇଥିପାଇଁ କିନ୍ତୁ ସାଧାରଣ ଲୋକମାନେ ହନ୍ତସନ୍ତ ହୁଅନ୍ତି ଅନେକ ମାତ୍ରାରେ। ଇଏ କିଛି ଲୋକଙ୍କର, ଇଏ କିଛି ସଂଖ୍ୟା ମାତ୍ର ଯେଉଁମାନେ କି ଅଧିକ ଟଙ୍କାରେ ମଧ୍ୟ ଖୁସି ହୁଅନ୍ତି, କିନ୍ତୁ ପ୍ରତିଦିନ ତ ସାଧାରଣ ଲୋକମାନେ ହନ୍ତସନ୍ତ ହୁଅନ୍ତି। ତାହେଲେ ସେମାନଙ୍କ ପ୍ରତିକ୍ରିୟା ବାବଦରେ କ'ଣ ଚିନ୍ତା କରିବେ ସାଧାରଣ ଦର୍ଶକ? ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ତ ବର୍ତ୍ତମାନ ଗୋଟିଏ ରାଜ୍ୟରେ ଦିଲ୍ଲୀରେ ଯେଉଁ ଦାମ, ଓଡ଼ିଶାର ଉପାନ୍ତ ଅଞ୍ଚଳରେ ମଧ୍ୟ ସେଇଭଳି ଦାମ ପେଟ୍ରୋଲର। ମାଲକାନଗିରିରେ ଚିତ୍ର ଜାଣିବା, ପ୍ରସାଦ ନାୟକ ଆମ ରିପୋର୍ଟର ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ। ପ୍ରସାଦ, ମାଲକାନଗିରିରେ ଚିତ୍ର କ'ଣ ଆଜି ପେଟ୍ରୋଲ ଡିଜେଲର?
ଦେଖନ୍ତୁ ରାଧେଶ୍ୟାମ, ଅଣାୟତ୍ତ ହେଇଛି ଏବେ ପେଟ୍ରୋଲ ଡିଜେଲ ଦର। ତେଣୁ ଗ୍ରାହକ ଅନେକ ଅସନ୍ତୋଷ ଦେଖିବାକୁ ମିଳୁଛି। ସେମାନଙ୍କର ବିଭିନ୍ନ ଖାଇବା ପିଇବା ଯାହାକି ଦୈନନ୍ଦିନ ଜିନିଷ କିଣିଲା ବେଳକୁ ମଧ୍ୟ
ହେଉଛି ମାଲକାନଗିରି ଜିଲ୍ଲା ସଦର ମହକୁମାର ପେଟ୍ରୋଲ ଟାଙ୍କି, ଜୟପାଲ ପେଟ୍ରୋଲ ଟାଙ୍କି, ଯାହାକି ପେଟ୍ରୋଲର ଦର ରହିଛି 114 ଟଙ୍କା 13 ପଇସା, ଆଉ ଡିଜେଲର ଦର ରହିଛି 110 ଟଙ୍କା 47 ପଇସା, ଆଉ ଏକ୍ସଟ୍ରା ପ୍ରିମିୟମ ପେଟ୍ରୋଲର ଦର ରହିଛି 118 ଟଙ୍କା 33 ପଇସା। ପେଟ୍ରୋଲ କହିବା 35 ପଇସା ବଢିଛି ଆଉ ଡିଜେଲ 38 ପଇସା ବଢିଯାଇଛି ଗତକାଲି ଠାରୁ। ତେଣୁ ପ୍ରତିଦିନ ଯେଭଳି ଭାବରେ ଗୋଟିଏ ଗୋଟିଏ ଯେଭଳି ଭାବରେ ପ୍ରତିଦିନ ବଢି ଚାଲିଛି ଦର, ପେଟ୍ରୋଲ ଆଉ ଡିଜେଲ ଦର, ତାକୁ ନେଇକି ଲୋକଙ୍କ ମନରେ ଅସନ୍ତୋଷ ରହିଛି। ଆମ ସହିତ ଅଛନ୍ତି ପେଟ୍ରୋଲ ପମ୍ପ ମ୍ୟାନେଜର ଅଛନ୍ତି, ସିଧାସଳଖ ପଚାରି ବୁଝେ ପେଟ୍ରୋଲ ଦର ଡିଜେଲ ସେଭଳି ଭାବରେ ଡିଜେଲ ଦର ପେଟ୍ରୋଲ ଦର ବଢି ଚାଲିଛି, ତାକୁ ନେଇକି କଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଆଉ କେତେ ଲୋକ ଏଠି ଯେଭଳି ଭାବରେ ପୂର୍ବରୁ ଆସୁଥିଲେ ବର୍ତ୍ତମାନ ଆସୁଛନ୍ତି ସେଠି ପରିମାଣର ନା ନାହିଁ?
ବର୍ତ୍ତମାନ ତୈଳ ଦର ବୃଦ୍ଧି ଦ୍ୱାରା ଯେଉଁ ଓଡ଼ିଶାର ଆମର ମାଲକାନଗିରି ଶେଷ ଜିଲ୍ଲା ଏବଂ ଓଡ଼ିଶାର ସର୍ବାଧିକ ସହର ହେଉଛି ମାଲକାନଗିରି ଜିଲ୍ଲା ରହୁଛି ଏବଂ ଏହାର ପାଖ ଅଞ୍ଚଳ ଯେଉଁ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରେ ଏହାର ରେଟ୍ କମ୍ ଥିବାରୁ ଲୋକମାନେ ମଧ୍ୟ ସେଠାକୁ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼କୁ ଯାଇ ତେଲ ନେଉଛନ୍ତି ଏବଂ ଏହାଦ୍ୱାରା ଆମର ମଧ୍ୟ ତୈଳ ଦର ତୈଳ ଯେଉଁ ସେଲିଂଟା କମିଯାଉଛି। କାରଣ ଲୋକମାନେ ଅସନ୍ତୋଷ ଅନୁଭବ କରୁଛନ୍ତି କି ମାନେ ତୈଳ ଦର ଛତିଶଗଡ଼ ଠାରୁ ଅଧିକା ରହିବା ଦ୍ୱାରା ଏବଂ ନିକଟସ୍ଥ ମାଲକାନଗିରି ଜିଲ୍ଲା ରହୁଛି ସୁକୁମା ଥିବା ପାଖରେ ଥିବାରୁ ସେଠାକୁ ଯାଉଛନ୍ତି ଲୋକମାନେ। ଆମର ଯେଉଁ ସେଲିଂ ଯାହା କମିଯାଉଛି ବର୍ତ୍ତମାନ, ଯାହାକି ଲୋକମାନେ ଯେଉଁ 500 ପକାଉଥିଲେ ବର୍ତ୍ତମାନ 200 ଟଙ୍କା ହେଉଛି ପକାଉଛନ୍ତି। କାରଣ ଏବଂ ଯେଉଁ କଷ୍ଟମର ମାନେ ମଧ୍ୟ ପ୍ରତ୍ୟେକ ଦିନ ଆସିବାକୁ ପଡୁଥିଲା ସେମାନେ 2 ଦିନ 4 ଦିନ ଛାଡ଼ି ଯାଉଛି ଆସୁଛନ୍ତି। ଏଦ୍ୱାରା ଲୋକମାନେ ବହୁତ ଅସନ୍ତୋଷ ଅନୁଭବ କରୁଛନ୍ତି। ତୈଳ ଦର ଟିକେ ହ୍ରାସ ହେଲେ ଆମର ମଧ୍ୟ
ଓକେ, ତ ଇଏ ଥିଲା ମାଲକାନଗିରିର ଚିତ୍ର। ଓଡ଼ିଶାର ଉପାନ୍ତ ଅଞ୍ଚଳ, କିନ୍ତୁ ସର୍ବାଧିକ ରାଜ୍ୟର କେଉଁଠି ଯଦି ପେଟ୍ରୋଲ ଡିଜେଲର ଦାମ ରହିଛି ତାହେଲେ ମାଲକାନଗିରି ଜିଲ୍ଲାରେ।